ବ୍ରହ୍ମଗିରି ବ୍ଲକର ଚାଷୀଙ୍କ ଦାବି ଶୁଣିଛନ୍ତି ସରକାର।
ଏକ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା, ଗୋଟେ ନ୍ୟୁ ଇନିସିଏଟିଭ୍ ପୁରୀ ଜିଲ୍ଲାରେ କହିଲେ ଭୁଲ ହେବନି, ଆରମ୍ଭ ହେବାକୁ ଯାଉଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଦୀର୍ଘ ଦିନ ଧରି ଏ ଦାବି ଆମେ ଅଞ୍ଚଳବାସୀଙ୍କ ତରଫରୁ ରଖିଥିଲୁ, ଯେଉଁଥିପାଇଁ ସେ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଛନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଚାଷୀ ଓ ମତ୍ସ୍ୟଜୀବୀମାନଙ୍କ ଦୀର୍ଘ ବର୍ଷ ଧରି ଜଳ ନିଷ୍କାସନ ସମସ୍ୟା ଲାଗି ରହିଛି। ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ବାରମ୍ବାର ଚାଷୀମାନେ କ୍ଷତି ସହୁଛନ୍ତି। ଏହାର ପ୍ରତିକାର ନିମନ୍ତେ ସେମାନଙ୍କର ଦୀର୍ଘ ଦିନର ଦାବିକୁ ସରକାର ଶୁଣିଛନ୍ତି। ଚାଷୀଙ୍କ ଜଳସେଚନ, ଜଳ ନିଷ୍କାସନ ଓ ମାଛ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ସରକାର 16 କୋଟି 50 ଲକ୍ଷ 69 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ସୂଚନା ମଧ୍ୟ ଦେଇଛନ୍ତି। ପୁରୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ଏହି ଡ୍ରେନେଜ ଜଗନ୍ନାଥପୁରଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର ଓ କଙ୍କଡ଼ା ଦ୍ୱୀପଠାରୁ ଚିଲିକା ପର୍ଯ୍ୟନ୍ତ 3 କିଲୋମିଟର, ମାଛିଆ ଦିଆଣ୍ଡିଠାରୁ ଚିଲିକା 2.5 କିଲୋମିଟର ପର୍ଯ୍ୟନ୍ତ କରାଯିବାକୁ ଲକ୍ଷ୍ୟ କରାଯାଇଛି, ଯାହାଫଳରେ 30,000ରୁ ଉର୍ଦ୍ଧ୍ୱ ଚାଷୀ ଓ ମତ୍ସ୍ୟଜୀବୀମାନେ ଉପକୃତ ହେବେ। ଉତ୍ତମ ଜଳ ନିଷ୍କାସନ ସାଙ୍ଗକୁ ଏହି ଜଳାଶୟରେ ମତ୍ସ୍ୟ ଚାଷୀମାନେ ମାଛ ଚାଷ କରିପାରିବେ। ସୁବିଧାରେ ଚିଲିକାକୁ ଯାଇ ମାଛ ମଧ୍ୟ ଧରିପାରିବେ। ଏହି ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ ହେବ। ମତ୍ସ୍ୟ ଓ ପଶୁପାଳନ ବିଭାଗ ପ୍ରକଳ୍ପ କରିବାକୁ ଟଙ୍କା ମଞ୍ଜୁର କରିଥିବା ବେଳେ ପୁରୀରେ ଡ୍ରେନେଜ ବିଭାଗ ଏହି ପ୍ରକଳ୍ପ କାମ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରନ୍ଧାବାଳା ବେହେରା, ଉପାଧ୍ୟକ୍ଷ ମାଳିନୀ ଦଳେଇ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, ପୂର୍ବତନ ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ଯୁବନେତା ବିଜୟ ଦଳେଇଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।